ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଜୁନ୍ ମାସର ପ୍ରଥମ ସପ୍ତାହ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସର ଏ ପ୍ରଥମ ସପ୍ତାହ ଅର୍ଥାତ୍ 1ରୁ 7 ଜୁନ୍ ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ତା ସହିତ ଯଦି କହିବା କେଉଁ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ତା ସହିତ ଏ ଗ୍ରହର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି ସବୁକିଛି ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ସମୟରେ ଅପଡ଼େଟ୍ସ ହେଉଥିବା ଭିଡ଼ିଓର ନୋଟିଫିକେସନ୍ କେବଳ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତ 1 ଜୁନ୍ରୁ 7 ଜୁନ୍ ପର୍ଯ୍ୟନ୍ତ ସମୟ ବିଷୟରେ ଯଦି କହିବା, ତ ଏ 7 ଦିନରେ ଚନ୍ଦ୍ରମାଙ୍କର ସ୍ଥିତି ଯଦି କହିବା ତ ମିଥୁନ ରାଶିରୁ ସିଂହ ରାଶି ପର୍ଯ୍ୟନ୍ତ ରହିବ। ମିଥୁନ, କର୍କଟ ଏବଂ ସିଂହ ଏ ତିନି ଭାଗରେ ଚନ୍ଦ୍ରମା ସକ୍ରିୟ ରହିବେ। ଏହା ସହିତ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ ବି କହିବାକୁ ଗଲେ ପରିବର୍ତ୍ତନ ଦେଖିବାକୁ ମିଳିବ। ବାକି ସପ୍ତାହର ଯେଉଁ ଆରମ୍ଭ ରହିବ ତାହା ବୁଧବାର ଦିନରୁ ହେଉଛି। ଶୁକ୍ଳପକ୍ଷ ଦ୍ୱିତୀୟ ହେଉଛି, ମୃଗଶିରା ନକ୍ଷତ୍ର ଏ ଦିନ ରହୁଛି, ଶୁଭ ନାମକ ଯୋଗ, ସର୍ବାର ସିଦ୍ଧି ଯୋଗ ଯେହେତୁ ଏ ଦିନ ନିର୍ମାଣ ହେବ, ତ ଏ ଯୁଗ ବହୁତ ଉତ୍ତମ ଭରା ମଧ୍ୟ ଆରମ୍ଭ ହେବ। ସପ୍ତାହର ପ୍ରଥମ ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ସପ୍ତାହର ଅନ୍ତିମ ଦିନରେ ବି ଯଦି କହିବା ସର୍ବାର ସିଦ୍ଧି ଯୋଗ ବନୁଛି, ତା ସହିତ ସପ୍ତମୀ ତିଥି ମଧ୍ୟ ରହିବ। ଏ ଯୋଗରେ ପୁରା ସପ୍ତାହ ଭରମାର ରହିଯିବ। ତା ସହିତ ଯଦି ଗ୍ରହଙ୍କ ବିଷୟରେ ଆମେ ଆଲୋଚନା କରିବା, ତ ଯଦି ଆମେ ପୁରା କହିବା ସମ୍ପୂର୍ଣ୍ଣ ଭାବରେ, ତ ଏ ସପ୍ତାହରେ ଦୁଇ ଗ୍ରହର ସ୍ଥିତିରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ପ୍ରଥମ ପରିବର୍ତ୍ତନ 3 ଜୁନକୁ ହେବ। ବୁଧ ବୃଷ ରାଶିରେ ଯେଉଁ ବକ୍ରି ସ୍ଥିତିରେ ଥିଲେ, ତ 3 ଜୁନକୁ ସେ ମାର୍ଗୀ ହେବେ। ତା ସହିତ ଦ୍ୱିତୀୟ ହେଉଛି ଶନିଙ୍କ ସ୍ଥିତିରେ ପରିବର୍ତ୍ତନ। 5 ଜୁନକୁ କୁମ୍ଭ ରାଶିରେ ଶନି ଯେଉଁ ବକ୍ରି ସ୍ଥିତିରେ ବସିଥିଲେ ଆସିବେ, ଓଲଟି ଚାଲ ଚଲାଇବା ତାଙ୍କର ଆରମ୍ଭ ହେବ। ତ ଏ ଦୁଇ ଗ୍ରହଙ୍କର ସ୍ଥିତିରେ ପରିବର୍ତ୍ତନ ହେବ। ତା ସହିତ ଏ ଅନୁସାରେ ଦିନଚର୍ଯ୍ୟା ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ଏ ସପ୍ତାହ ଆପଣଙ୍କର କିପରି ରହିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ କାଫି ସନ୍ତୋଷଜନକ ଭରା ରହିବ। ଆପଣଙ୍କର ଯେଉଁ ଲମ୍ବା ପେଣ୍ଡିଂ କାମ ଥିଲା, ତ ସେସବୁକୁ ଆପଣ ପୂରା କରିବାରେ ସକ୍ଷମ ନଜର ଆସିବେ। ସପ୍ତାହର ଅନ୍ତରେ ଆପଣ ଆପଣଙ୍କର ସବୁ କାମକୁ ପୂରା କରି ଆରାମ ମଧ୍ୟ କରିନେବେ। ତା ସହିତ ଜୀବନରେ କିଛି ନୂଆ କାମ କରିବାର ଭଲ ମୌକା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ସମସ୍ତ ପ୍ରକାରର ମୁସ୍କିଲକୁ ପାର କରି ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଓ ପରିବାର ଲୋକଙ୍କ ସହ ରହିବେ। ତା ସହିତ ଆପଣ ଆପଣଙ୍କର ପ୍ରତିଟି କାମକୁ ଖୁବ୍ ସୁରୁଖୁରୁରେ ମଧ୍ୟ କରିବେ। ତା ସହିତ ଯଦି ଆମେ କହିବା ସ୍ୱାସ୍ଥ୍ୟର ବି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ତା ସହିତ ପୂର୍ବରୁ ବି ଯଦି କିଛି ଛୋଟ ମୋଟ ଅଭାବ ଅସୁବିଧା ରହିଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବରିଷ୍ଠ ଉଚ୍ଚ ଅଧିକାର କାମ ପ୍ରତି ମଧ୍ୟ ଆପଣଙ୍କର ସମର୍ପଣ ଭାବ ଦେଖାଇବେ। ଯେତେ ହେବ ଆପଣ ଆପଣଙ୍କର ଜିନିଷ ସବୁକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। କିଛି ନୂଆ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, କାରଣ ଏ ସମୟ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ କରି ଆସିବ। ତା ସହିତ ଯଦି ଆମେ କହିବା ତ ଆପଣ ବହୁତ ଖୁସି ଭରା ମଧ୍ୟ ରହିବେ। ନୂଆ ନିବେଶର ରାସ୍ତା ମଧ୍ୟ କହିବାକୁ ଗଲେ ଆପଣଙ୍କର ଏ ସମୟରେ ବନୁଛି। ଗୋଟେ ମଜବୁତ ସମ୍ବନ୍ଧ ମଧ୍ୟ ଆପଣଙ୍କର ସ୍ଥାପନା ହେବ। ଏ ଯେଉଁ ସପ୍ତାହ, ଏହା ଯଦି କହିବା, ଏହା ଆପଣଙ୍କର ଓ ଆପଣଙ୍କ ପ୍ରିୟଜନଙ୍କ ପାଇଁ କାଫି ଫଳଦାୟୀ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା ପ୍ରିୟଜନଙ୍କ ପାଇଁ ବି ସପ୍ତାହ ବହୁତ ହି ଖାସଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ରାସ୍ତାରେ ଆସୁଥିବା ସବୁ ଜିନିଷର ଉପଯୋଗ ଆପଣ କରିବେ। ତା ସହିତ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିବ ଓ କିଛି ନୂଆ ଜିନିଷ ମଧ୍ୟ ଜାଣିବା ପାଇଁ ମଧ୍ୟ ମିଳିବ। ଏ ସମୟ ଆପଣଙ୍କ ପାଇଁ କିଛି ଏପରି ଜିନିଷ କିଣାକିଣି ପାଇଁ ରହିବ, ଯାହାର କିମତ ଆପଣ ଆଗକୁ ଯାଇ ମଧ୍ୟ ବୁଝିପାରିବେ। ତା ସହିତ ଏମିତିରେ ଆପଣ ସୁନାର ଆଭୂଷଣ କିଣିପାରନ୍ତି। କିଛି ଘର, ବାଡ଼ି, ଜମି, ଘରର ନିର୍ମାଣ କରିବାରେ ମଧ୍ୟ ଆପଣ ଖୁସି ଭରା ହେବେ। ଏସବୁ ପାଇଁ ବି ଆପଣଙ୍କ ସ୍ଥିତି ବହୁତ ହିଁ ଭଲ ରହିବ। ତା ସହିତ ଯଦି କହିବା ବୃହସ୍ପତି କୁଣ୍ଡଳୀର ଅଷ୍ଟମୀ ଓ ପଞ୍ଚମ ଭାଗରେ ଯେହେତୁ ରହିବେ, ତ କହିବା ତ ସେଥିରୁ ଯଦି ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା କି ଗୋଟେ ଭଲ ଖୁସି ଭଲ ସପ୍ତାହ ଆରମ୍ଭ ପାଇଁ ମଧ୍ୟ ଆପଣଙ୍କ ଘର କୁଣିଆରେ ପୂରି ପୂରି ଯିବ, କାରଣ ଘରେ ଖୁସିର ଆଗମନ ହିଁ ଆଗମନ ହେବ। ଘରର ବାତାବରଣ ବହୁତ ହିଁ ଭଲ ରହିବ। ଘରେ ଖୁସିର ପୁରା ବାତାବରଣ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ପୁରା ଜିମ୍ମେଦାରୀର ସହ ପୂରଣ କରିବେ। ଆପଣ ଆପଣଙ୍କ ଜିମ୍ମେଦାରୀର ମଧ୍ୟ ନିର୍ବାହ କରିବେ। ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ଏ ସମୟରେ ବନୁଛି। ଉଚ୍ଚ ଶିକ୍ଷା ଯେଉଁମାନେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏ ସପ୍ତାହ ବହୁତ ଭଲ ରହିବ। ମଧ୍ୟରୁ ଅନ୍ତ ପର୍ଯ୍ୟନ୍ତ ସ୍ଥିତି ବହୁତ ବେଷ୍ଟ ରହିବ। ଆପଣ ଆପଣଙ୍କର କାମ କାର୍ଯ୍ୟରେ ଭଲ ସଫଳତା ମଧ୍ୟ ହାସଲ କରିବେ, କାରଣ ଗ୍ରହଙ୍କର ଯେଉଁ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଉତ୍ତମ ଭରା ରହିବ। ତା ସହିତ ଯଦି ଆମେ କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିସ୍ମତ ସୂର୍ଯ୍ୟ ପରି ଚମକିବାର ନଜର ମଧ୍ୟ ଆସିବ। ସପ୍ତାହର ଆରମ୍ଭରୁ ହିଁ ଯଦି ଆମେ କହିବା ତ କାମ କାର୍ଯ୍ୟରେ ସିନିୟର ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ତା ସହିତ ଯେଉଁମାନେ ରାଜନୀତି ଫିଲ୍ଡରେ ଜଡ଼ିତ ଅଛନ୍ତି, ତ ସେମାନଙ୍କୁ ମନଚାହାଁ ପଦ ମଧ୍ୟ ପ୍ରାପ୍ତ ହେବ କିମ୍ବା ମହତ୍ତ୍ୱପୂର୍ଣ୍ଣ ଜିମ୍ମେଦାରୀ ମଧ୍ୟ ଆପଣ ନେଇପାରନ୍ତି। ଖାସ୍ କରି ଯଦି ଆମେ କହିବା, ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଏ ସପ୍ତାହ ବହୁତ ହିଁ ଅଧିକ ଅନୁକୂଳ ରହିବା ପାଇଁ ଯାଉଛି। ଜୀବନରେ କେତେ ପ୍ରକାରର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ନେତୃତ୍ୱର ବିକାଶ କରିବାରେ ଆପଣ ସକ୍ଷମ ନଜର ଆସିବେ। ଜୀବନର ପ୍ରତିଟି କ୍ଷେତ୍ରରେ ଅନୁକୂଳ ପରିଣାମ ପ୍ରାପ୍ତ କରିବା ପାଇଁ ବି ଏ ଦିନ ଆପଣଙ୍କ ପାଇଁ ରହିବ। ଉତ୍ସାହ ଭରା ମଧ୍ୟ ଆପଣ ସାବ୍ୟସ୍ତ ହେବେ। ପରାକ୍ରମର ଇଚ୍ଛା ମଧ୍ୟ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ପରାକ୍ରମ, ଉତ୍ସାହ ଏ ଦୁଇଟି ମଧ୍ୟ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଆପଣଙ୍କ କାମରେ ଫୋକସ୍ ମଧ୍ୟ କରିବେ। ବଜାରରେ ଯଦି ଆପଣଙ୍କର ଧନ ଫସି ରହିଛି, ତ ଅପ୍ରତ୍ୟାଶିତ ରୂପରେ ଧନ ଆପଣଙ୍କର ବାହାରି ଆସିବ, ଯେଉଁ କାରଣ ପାଇଁ ଆପଣ ଖୁସି ମଧ୍ୟ ଅନୁଭବ କରିବେ। କାରବାରକୁ ଆଗକୁ ବଢ଼େଇବାର ଅବସର ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କ କାରବାରକୁ ଆଗକୁ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ଯଦି ଲମ୍ବା ସମୟରୁ କୌଣସି ଭୂମି, ଭବନ, ବାହନ କ୍ରୟ ବିକ୍ରୟର ଯୋଜନା କରୁଥିଲେ, ତ ଏ ସପ୍ତାହରେ ଆପଣଙ୍କର ସେସବୁ କାମନା ମଧ୍ୟ କହିବାକୁ ଗଲେ ପୂରଣ ହୋଇଯିବ। ତା ସହିତ ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ, ଯେଉଁ କାରଣ ପାଇଁ ଘରର ବାତାବରଣ ବଦଳିଯିବ, ଖୁସିର ବାତାବରଣ ରହିବ, ଘର ପରିବାରର ସ୍ଥିତି ବଦଳିବ। ଏ ରାଶିର ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଧାର୍ମିକ ଗତିବିଧି, ଧାର୍ମିକ ରୂପରେ ସକ୍ରିୟ ମଧ୍ୟ ସ୍ଥିତି ରହିବ। ଆପଣଙ୍କର ପ୍ରତିଟି ଇଚ୍ଛା ଆକାଂକ୍ଷା ମଧ୍ୟ କହିବାକୁ ଗଲେ ପୂରଣ ହେବ। ଅଧିକରୁ ଅଧିକ ସମୟ ଆପଣ ଆଧ୍ୟାତ୍ମିକ ରୂପରେ ମଧ୍ୟ ବିତାଇବେ। ତା ସହିତ କାହା ସହିତ ଯଦି ଆପଣ ପ୍ରେମ ପ୍ରସ୍ତାବ ରଖୁଛନ୍ତି, ତ ବି ଆପଣଙ୍କର କଥା ବନିବାର ମଧ୍ୟ ଯୋଗ ବନୁଛି। ପୂର୍ବରୁ ପ୍ରେମ ସମ୍ବନ୍ଧରେ ଯଦି ଜଡ଼ିତ ଥିଲେ, ତ ପରିବାର ସହ ବିବାହ ପାଇଁ ମଧ୍ୟ ଭଲ ସ୍ଥିତି ଆପଣଙ୍କର ବନିବ। ତ ବୈବାହିକ ଜୀବନର ସୁଖ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଯଦି କହିବା ତ ପରିବାର ସହିତ ପ୍ରେମ ବିବାହର ଭଲ ଯୋଗ ମଧ୍ୟ ବନୁଛି। ତ ଆପଣ ଆପଣଙ୍କ ପରିବାର ସହ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଉପାୟ ସ୍ୱରୂପ ଯଦି ଆମେ କହିବା, ତ ପ୍ରତିଦିନ ତମ୍ବାର ଘଟିରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।